ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭର ଲିଆଖିଆ ବ୍ରିଜ୍ ନିକଟରେ ଅଜଣା ଗାଡ଼ି ଧକ୍କାରେ ଗାଡ଼ଭାଲୁର ମୃତ୍ୟୁ ହୋଇଛି। ଏପରି ଜନ୍ତୁ ପୁରୀ କୋଣାର୍କ ବନଖଣ୍ଡରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଏହାକୁ ଦେଖି କୋଣାର୍କ ଆଖପାଖ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏମାନେ ଦିନରେ ଗାତ ଭିତରେ ରହୁଥିବା ବେଳେ ରାତିରେ ଖାଦ୍ୟ ସଂଗ୍ରହ କରିବାକୁ ବାହାରିଥାନ୍ତି ବୋଲି କୋଣାର୍କ ବନଖଣ୍ଡ ଅଧିକାରୀ ବେଣୁଧର ବେହେରା ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏହି ଭାଲୁ ମଣିଷଙ୍କୁ ଆକ୍ରମଣ କରିଥାଏ। ତେବେ ତୁରନ୍ତ ପୁରୀ କୋଣାର୍କ ବନଖଣ୍ଡ ଅଧିକାରୀ ଏପରି ଜୀବଜନ୍ତୁଙ୍କୁ ସୁରକ୍ଷା ଦେବା ସହ ପର୍ଯ୍ୟଟକ ଏବଂ କୋଣାର୍କ ଅଞ୍ଚଳବାସୀଙ୍କ ପ୍ରତି ଧ୍ୟାନ ଦେବାକୁ ଦାବି ହୋଇଛି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।